ସେମିତି ସେଇ କୁର୍ତ୍ତୀଟା ଆଉ ଦେଖିପାରୁଥିବେ ୟା ପ୍ୟାଣ୍ଟ ସେଟ୍। ଭାବିଲି କି ୟାରି ଉପରେ କରିଦେବ ତ ବି ଆପଣମାନଙ୍କ ପାଇଁ ଭିଡ଼ିଓ। ତ ଦେଖନ୍ତୁ, ଏଇଟା ଜାଣିପାରୁନି ମୁଁ ଏତେ କ୍ୟାମେରାରେ ଏତେ କଳା ଦେଖାଯାଉଛି। ଏଇଟା ବି ସରି, ମୁଁ ନଉଟି ପଡ଼ୁଛି। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ରଶ୍ମି welcome କରୁଛି ମୋର ଆଉ ଗୋଟେ ହେଲା ମାନେ ବ୍ଲଗ୍ ନୁହଁ, ସେଇଟା ସେଇ ଡ୍ରେସ୍ ହଲ୍ ଭିଡ଼ିଓ। ତ welcome କରୁଛି ଆପଣମାନଙ୍କୁ। ତ ଆଜି ଭାବିଛି କି ବହୁତ ଦିନ ପରେ ଗୋଟେ ନେଇକି ଆସିଛି ଆଉ ଡ୍ରେସ୍ ଭିଡ଼ିଓ। ଫାଷ୍ଟ ହେଲା ମୁଁ ଗୋଟେ ନେଇକି ଆସିଥିଲି, ସେଇଟାରେ ଆପଣମାନେ ବହୁତ ସାରା ବହୁତ ସାରା ଭଲ ପାଇବା ଦେଇଥିଲେ, କିନ୍ତୁ ସେକେଣ୍ଡଟାରେ ଏତେ ହିଁ ଭଲ ପାଇବା ଆସୁନଥିଲା। ତ ଦେନ୍ ସେକେଣ୍ଡ ମାନେ ଥାର୍ଡ଼ରେ, ସରି, ଥାର୍ଡ଼ରେ ହେଲା ମୁଁ ଭାବିଲି କି ଯେ ଆପଣମାନଙ୍କ ପାଇଁ ହେଲା ରଜ ତ ଚାଲିଛି, ତ ସେଇ ସିଜନ୍ ପାଇଁ ହେଲା ମୁଁ ଭାବିଲି କି ଗୋଟେ ହେଲା ହଲ୍ ଭିଡ଼ିଓ ନେଇ ଆସିବି ଡ୍ରେସ୍ରେ। ତ ଆଜି ହେଲା କିଛି ସପିଂ ହେଲା ଅନଲାଇନ୍ରୁ ହେଇନି। ତ ସବୁଥର ମୁଁ ଆପଣମାନଙ୍କୁ ଅନଲାଇନ୍ରେ ହିଁ ସପିଂ କରିକି ଦେଖେଇଥାଏ, ଫ୍ଲିପକାର୍ଟ, ମେସୋ, ଏଜିଓ। ତ ଏଥର ଭାବିଲି କି ଯେ ମୁଁ ସବୁ ଦୋକାନରୁ ମାନେ ମାର୍କେଟରୁ ହିଁ କିଛି କିଣିବି। ତ ଆଜି ହେଲା ସବୁ ମାର୍କେଟରୁ। ଆଉ ଏମିତି କିଛି ନାହିଁ ଯେ ଖାଲି କୁର୍ତ୍ତି କି କିଛି, ସେମିତି କିଛି ନାହିଁ, ସବୁ ରକ ଅଛି। କୁର୍ତ୍ତି ବି ଅଛି ଆଉ ଆମେ ଚୁଡ଼ିଦାର ହେଲା କଟେଇଛି ବି, ତ ସେ ବି ଅଛି ଆଉ ଟପ୍ ବି ଅଛି, ଏମିତି ସବୁ ମିଶିକି ଅଛି। ତ ଚାଲନ୍ତୁ, ଆଜି ଆଉ ବେଶୀ ନ ଗପିକି ତ ଚାଲନ୍ତୁ ଦେଖିବା ଆଉ ଷ୍ଟାର୍ଟ କରିବା। କେମିତି ହେଇଛି କ'ଣ ଆପଣମାନେ ନିହାତି କମେଣ୍ଟ କରିକି କହିବେ ଆଉ ନିହାତି ହେଲା ଭଲ ପାଇବା ଦେବେ। ଆଉ ତା ଭିତରେ ଯାଇକି ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରୁଛୁ। ତ ଫାଷ୍ଟ ହେଲା ମୁଁ ଡ୍ରେସ୍ ସବୁ ହେଲା ଏଇଠି ହେଲା କାଢ଼ିକି ରଖିଦେଉଛି, ତାପରେ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖେଇବି। ତ ଫାଷ୍ଟ ତୁ କହ, ଫାଷ୍ଟ କେଇଟା ଦେଖିବା ଆଜି ତୋ ଚଏସ୍ର ଏଇଟା। ତ ଆଗେ ଏଇଟା ଫାଷ୍ଟ ଆପଣମାନଙ୍କୁ ଦେଖିବା। ତ ଯେମିତି ଏଇଟା ଫାଷ୍ଟ ହେଲା କୁର୍ତ୍ତି ଟାଇପ୍କା। ତ ୟାର ପ୍ୟାଣ୍ଟ ସେଟ୍ କିଛି ନାହିଁ, ଖାଲି ସିମ୍ପଲ୍ ହେଲା ଯେଉଁଭଳି ଏଇଟା ଦେଖିପାରୁଥିବେ, ଏଇଟା ଫାଷ୍ଟ। ତ ଆମେ ୟାକୁ ପିନ୍ଧିକି ବି ଦେଖିବା କେମିତି ହେଲା ଲାଗୁଛି। ତ ଚାଲନ୍ତୁ। ତ ଏବେ ମୁଁ ପିନ୍ଧିକି ଚାଲି ଆସିଲି। ତ ୟାର ହେଲା ତ ପ୍ୟାଣ୍ଟ ସେଟ୍ ହିଁ କିଛି ନଥିଲା କି ଏପ୍ରନ୍ ନଥିଲା, ତ ଆପଣମାନେ ଅଲଗା ବି କ୍ୟାରି କରିପାରିବେ। ଆଉ ଏମିତି ବି ହେଲା ମିଳୁଛି ବି ଅନଲାଇନ୍ରେ, ତ ଆପଣମାନେ ତ ନିହାତି ଆଣିପାରିବେ। ଆଉ ଆପଣମାନେ କମେଣ୍ଟ କରି କହିବେ କେମିତି ହେଇଛି ଡ୍ରେସ୍ଟା। ମୋତେ ବହୁତ ସୁନ୍ଦର। ଆଉ ୟାର ସାଇଡ଼୍ରେ ହେଲା କଟା ଅଛି ଆଉ ଏମିତି। ଆଉ ଏଇଠି ହେଲା ଏଇଟା କ'ଣ?
କାଚ।
ହଁ, ତ କାଚ, କାଚ ନୁହଁ, ମାନେ ସେଇ ପ୍ଲାଷ୍ଟିକ୍ର ଏଇଟା କାଚ ଲାଗିଛି। ଆଉ ୟା ଉପରେ ତ ଏମିତି ହାତରେ ହେଲା ଡିଜାଇନ୍ ହେଇଛି ଆଉ ଏମିତି ହେଲା ଅଛି। ବେକରେ ପୁରା ସିମ୍ପଲ୍ ଆଉ ଖାଲି ଏଇ ଡିଜାଇନ୍, ପୁରା ଏଇ ହାତର ଡିଜାଇନ୍ ଯାହା ଅଛି ଦେହ ସାରା। ତ ଚାଲନ୍ତୁ ଆଉ ଗୋଟେ ପିନ୍ଧିକି ଦେଖିବା। ତ ତାପରେ ହେଲା ଏଇ ପ୍ୟାଣ୍ଟ ସେଟ୍ ଆଉ କୁର୍ତ୍ତୀଟା ତ ଟ୍ରାଏ କରିବା। ଏଇଟା ବି କିଛି ନାହିଁ, ଏମିତି ହେଲା ପୁରା ପ୍ଲେନ୍ ସବୁ ହେଲା, ମାନେ ସମର ସିଜନ୍ ପାଇଁ ବହୁତ ହି ବଢ଼ିଆ। ଆଉ ପ୍ରାଇସ୍ ବି ବହୁତ ହିଁ କମ୍ ଥିଲା, ତ ସବୁ 500 ଭିତରେ। ତ ଏଇଟା ହେଲା ଏମିତି, ତ ୟାକୁ ପିନ୍ଧିଲେ ଜଣାପଡ଼ିବ। ଆଉ ପ୍ୟାଣ୍ଟଟା ତ ବି ସେମିତି ପୁରା ନର୍ମାଲ୍, ୟାର ହେଲା ଚୁନରି ଦେଇନି। ତ ଚାଲନ୍ତୁ ଏବେ ଦେଖିବା ପିନ୍ଧିକି କେମିତି ଲାଗୁଛି। ତ ଏଇଟା ହେଲା ସେମିତି କୁର୍ତ୍ତୀଟା ଆଉ ଦେଖିପାରୁଥିବେ ୟା ପ୍ୟାଣ୍ଟ ସେଟ୍। ତ ୟା ସାଙ୍ଗରେ ଏଇଟା ପର୍ପଲ୍ କଲର୍ ବି ଆଉ ହ୍ୱାଇଟ୍ ପୁରା ମସ୍ତ ହିଁ ଦେଖାଯାଉଛି। ଆଉ ଏହାର ବେକରେ କିଛି ତ ଏମିତି ଡିଜାଇନ୍ ନାହିଁ, ତ ଦେଖିପାରୁଥିବେ ଖାଲି ଭି ନେକ୍, ଆଉ ହାତ ତ ପୁରା ସିମ୍ପଲ୍ ଆଉ ଏମିତି ଖାଲି ଫୁଲ ହେଇଛି, ଆଉ କିଛି ବି ନା। ତ କେମିତି ଲାଗୁଛି ତ ନିହାତି ଆପଣମାନେ କମେଣ୍ଟ କରିକି କହିବେ। ତାପରେ ସେକେଣ୍ଡ ଡ୍ରେସ୍ ହେଲା ଜିନିଷ। ତ ସେକେଣ୍ଡ ଡ୍ରେସ୍କୁ ଯିବା ଆଗରୁ ତ ଆଉ ଗୋଟେ କଥା, ମୁଁ ଯଦି ୟାର ହେଲା କିଛି ଫଟୋ ମୋର ଯଦି ମାନେ ମୁଁ ଉଠେଇଥିବି, ତ ଏଠି ହେଲା ଗୋଟେ ଫଟୋ ଦେଇଦେବି। ଆଉ ଏଠି ପ୍ରାଇସ୍ ଯଦି ମନେ ଥିବ ତ ନିହାତି ହେଲା ଏଇଠି ପ୍ରାଇସ୍ ବି ଲେଖିଦେବି, ତ ଆପଣମାନେ ଚେକ୍ କରିଦେବେ। ଆଉ କ'ଣ, ଏହାର ହେଲା ଫଟୋ ହେଲା ଅନଲାଇନ୍ ଦେଇକି ଯଦି ମିଳୁଥିବ ତ ଆପଣମାନେ ନିହାତି ହେଲା ଦେଖିଦେବେ। ତ ଓହୋ, ଏଇଟା ସରି, ଏଇଟା ବି କହିତେ ଭୁଲି ଯାଇଥିଲି। ତ ଏଇଟା ଯେତେବେଳେ ଆଣିଥିଲି, ତ ତା ସହିତ ହେଲା ମୁଁ ମାନେ ଗୋଟେ ଏଇ ଏପ୍ରନ୍ଟା ହେଲା ମାନେ ଭଲ ଲାଗିଲା, ତ ଏଇଟା ବି ନେଇ ଆସିଥିଲି।
ଆଉ ମୋତେ ତ ବହୁତ ହି ପସନ୍ଦ ହେଇଛି ଏପ୍ରନ୍ଟା, ଆଉ ବହୁତ ବଡ଼ ବି ଅଛି। ତ ଦେଖିପାରୁଥିବେ ପୁରା। ତ ୟା ସହିତ କ୍ୟାରି କରେ ନ କରେ, କିନ୍ତୁ ପୁରା ମାନେ ବହୁତ ଭଲ ହେଇଛି। ତ ଆଉ ଡେରି କରିବାନି, ନେକ୍ସଟକୁ ଯିବା। ତାପରେ ଏଇଟା ଗୋଟେ ହେଲା ସର୍ଟ କୁର୍ତ୍ତି। ତ ଏଇଟା ହେଲା ଦେଖେଇବା। ତାପରେ ଏଇଟା ହେଲା ହ୍ୱାଇଟ୍ର ଆଉ ପିଙ୍କ ହେଲା ଫୁଲ ହେଇଛି। ଆଉ ଏଇଟା ହେଲା ମୋ ଭାଇ ଜଣେ ହେଲା ଆଣିଦେଇଛନ୍ତି, ତ ନୂଆ ପୁରା। ଆଉ ମୁଁ ଏଇଟାକୁ ହେଲା ଥରେ ହେଲା ପିନ୍ଧିଛି, ମିନି ବ୍ଲଗ୍ରେ ଦେଖିଥିବେ, ଯଦି ଯେଉଁମାନେ ଦେଖିଥିବେ ତ ଦେଖିଥିବେ। ତ ଏଇଟା ହେଲା ସେଇଟା। ତ ଚାଲନ୍ତୁ ଆକୁ ପିନ୍ଧିକି ଦେଖିବା କେମିତି ଲାଗେ। ତ ଏଇଟା ହେଲା ଜିନ୍ସରେ ହେଲା କ୍ୟାରି କରିବେ। ତ ଆଉ ଜେଗିନ୍ସ। ତ ମୁଁ ହେଲା ଏଇଟା ହେଲା ସେଇ ପ୍ୟାଣ୍ଟଟା ପିନ୍ଧିଥିଲି, ତ ୟାର ଭାବିଲି କି ୟାରି ଉପରେ କରିଦେବ, ତ ସେଥିପାଇଁ। ତ ଏଇଟା ପୁରା କମ୍ଫର୍ଟେବୁଲ୍ ପିନ୍ଧିପାରିବେ, ଆଉ ହ୍ୱାଇଟ୍ ବି ମୋ ଫେଭରେଟ୍ ଯେହେତୁ। ଆଉ ମୋ ଭାଇ ଦେଇଛି, ତ ତାକୁ ତ thank you ନିହାତି। ଆଉ କ'ଣ କହିବି? ତ ଏଇଥିରେ ଦେଖିପାରୁଥିବେ ତାର ଡିଜାଇନ୍ ଏମିତି, ଏଇଠି ଖାଲି ବେକ ପାଖରେ ଫିତା ବାନ୍ଧା, ଆଉ ଏଇଟା ପୁରା ହେଲା ଏମିତି। ଏଇଟା କ'ଣ ଯାହା ବି ହେଇଥିବ ଆପଣମାନେ ବୁଝିଯାଆନ୍ତୁ। ତ ସେମିତି ହେଇଛି, ହାତ ପାଖରେ ଡ୍ରେସ୍ରେ ଯେମିତି ଫୁଲ ପୁରା ସେମିତି। ଆଉ ଏଇ ଗରମରେ ବି ଆପଣମାନଙ୍କ ପାଇଁ ଭିଡ଼ିଓ। ତ ନେକ୍ସଟକୁ ଯିବା, ତ ଚାଲନ୍ତୁ। ତ ସେକେଣ୍ଡ ଡ୍ରେସ୍ ଏଇଟା। ତ ଏଇଟା ବି ଦେଖିଥିବେ, ମୁଁ ନୂଆ ଡ୍ରେସ୍ ଆସିଥିଲେ ହେଲା ରହିପାରେନି। ତ ଏଇଟା ବି ମିନି ବ୍ଲଗ୍ରେ ଦେଖିଥିବେ, ମୁଁ ଥରେ ପିନ୍ଧିଛି। ତ ଏଇଟା ହେଲା ମୋ ବହୁତ ପସନ୍ଦ। ଆଉ କ'ଣ, ମୋତେ ସାଗା ଜିନ୍ସ ସହିତ ବହୁତ ହିଁ ପସନ୍ଦ, ଆଉ କୁର୍ତ୍ତି ବି ପସନ୍ଦ, ମୁଁ ସବୁ ରକ ପିନ୍ଧେ। ତ ଏଇଟା ହେଲା ଏମିତି। ଆଉ ଯେହେତୁ ସମର ସିଜିନ୍ ଚାଲିଛି, ତ ସେଥିପାଇଁ ଏଥିରେ ତରଭୁଜ ସବୁ,
ଷ୍ଟ୍ରବେରୀ, ଅରେଞ୍ଜ।
ଷ୍ଟ୍ରବେରୀ ସବୁ ଫ୍ରୁଟ୍ ହେଲା ଅଛି।
ତିନିଟା।
ସରି, ତିନି ରକ ଅଛି। ତ ଏଇଟା ହେଲା ସମର ସିଜନ୍ର ମିଳେ ଆଉ ଆମେ ଖାଉ ଅଧିକା। ତ ଗାଇସ୍, ମୁଁ ରଖିଦେଇଥିଲି ଏଇଥିପାଇଁ କି ମୋ ମାମୁଁ ଆସିଯାଇଥିଲେ। ତ ଏମିତି ଏମିତି ବେଳେବେଳେ ହୁଏ, ଘର ଲୋକମାନେ ପହଞ୍ଚି ଯାଆନ୍ତି ମଝିରେ, ଟିକେ ବନ୍ଦ କରିଦେବା ପାଇଁ ପଡ଼େ, ଖରାପ ଲାଗେ, ତ ସେଥିପାଇଁ। ତ ଚାଲନ୍ତୁ, ଆଉ ଡେରି ହେଲା ନ କରି ଏଇଟା ପିନ୍ଧି ଆସିବା। ଚାଲ। ଏ ପ୍ୟାଣ୍ଟରେ ବି ବଢ଼ିଆ ଦେଖାଯାଉଛି। ତ ଏଇ ପ୍ୟାଣ୍ଟରେ ହେଲା କ୍ୟାରି କରିଦେଇଛି। ତ ଏଇ ପ୍ୟାଣ୍ଟରେ ବି ବହୁତ ସୁନ୍ଦର ଦେଖାଯାଉଛି। ଏହାକୁ ଜିନ୍ସରେ ପିନ୍ଧିଲେ ବେଶୀ ଟିକେ ସୁନ୍ଦର ଦେଖାଯିବ। ଯେହେତୁ ମୁଁ ଗୋଟେ ହିଁ ହେୟାର ଷ୍ଟାଇଲ୍ର କରିଦେଇଛି, ଆଉ ସମସ୍ତେ ମେକଅପ୍ ନେଇକି ଲିପଷ୍ଟିକ୍ ମାରିକି, ମୋର ସେଇଟା କିଛି ବି ନାହିଁ। ତ ମାନେ ଅଛି, ମୁଁ ମାରିନି, ତ ଭଲ ଲାଗେନି। ତ ସବୁବେଳେ ସିମ୍ପଲ୍ ହିଁ ମୋ ବ୍ଲଗ୍ରେ ଦେଖିଥିବେ। ତ ଏଟାରେ କିଛି ନାହିଁ, ଯେମିତି କହିଥିଲି ସେମିତି। ଆଉ ଏମିତି ହିଁ ପୁରା ସାର୍ଟଟା, ଆଉ ସେଇଭଳିଆ ଏଇଠି ଫଟୋ, ଏଇଠି ପ୍ରାଇସ୍। ଆଉ ଏଇଟା ହେଲା କହିବା ପାଇଁ ଭୁଲି ଯାଇଥିଲି ଫଟୋ, ସରି, ହଁ। ତ ପୁଣି ମାମୁଁ ହେଲା ଡାକିଲେ, ଡିଷ୍ଟର୍ବ କଲେ, ତ ସେଥିପାଇଁ ସେ ପଳେଇଥିଲେ, ମୁଁ ରହିଯାଇଥିଲି। ତ ସେମିତି ହେଲା କହୁଥିଲି କି ଯେ ଏଇଠି ହେଲା ଫଟୋ, ଏଇଠି ହେଲା ପ୍ରାଇସ୍। ତ ସବୁ ବି ସରି, ସବୁ ଡ୍ରେସ୍ ଯାକ ପ୍ରାଇସ୍ ଆଉ ଫଟୋ ହେଲା ଲଗେଇଦେବି। ଆଉ ଯେଉଁଟାର ହେଲା ତ ପାଇମି। ଆଉ ସରି, ଏଇଟା ହେଲା ମୁଁ ଅନଲାଇନ୍ରୁ ମୁଁ ଅର୍ଡ଼ର କରିଥିଲି। ସବୁ ତା ଭିତରୁ କହିଦେଇଥିଲି କି ଯେ ହେଲା କିଛି ବି ନୁହଁ। ତ କିନ୍ତୁ ଏଇଟା ହିଁ ଗୋଟେ ହିଁ ଯେଉଁଟାକି ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ତ ଏଇଟାରେ ତ ନିହାତି ହେଲା ମୁଁ ଫଟୋ ଖୋଜିକି ଆପଣମାନଙ୍କୁ ଏଇଠି ଦେଇଦେବି। ଆଉ ତ ଦେଖିପାରୁଥିବେ ଏମିତି ଆଉ। ତ ନିହାତି ଭଲିକି କମେଣ୍ଟ, ଭଲସେ କମେଣ୍ଟ ଆଉ ଲାଇକ୍ ସେୟାର ଭଲସେ କରିଦେବେ, ତାହେଲେ ଆଗକୁ ଆଉ ନୂଆ ନୂଆ ଆଣିବି। ତ ଚାଲନ୍ତୁ, ଆଉ ଡେରି ନ କରିକି, ଏଇଟା କେତେ ହେଇଗଲା? 1, 2, 3, 4।
ଚାରିଟା।
4, ଏବେ 5କୁ ଯିବା। କ'ଣ କହିବି? ତ କହିଥିବେ ଏତେକା କ'ଣ ପାଇଁ ଉଠି ଆଣିଛି। ତ ଏତେକା ନୁହେଁ, ଯେହେତୁ ହେଲା ଏଥିରେ ହେଲା ମାନେ ଦୁଇଟା ହେଲା ପ୍ୟାଣ୍ଟ ସେମ୍ ସେମ୍ ଆସିଛି। ଆଉ ଗୋଟେ ହେଲା ମୋ ଭଉଣୀର, ଗୋଟେ ହେଲା ମୋର। ତ ସେଇଟା ବି ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ୟାଣ୍ଟଟା ଏମିତି ଛୋଟ ଅଛି, ତ ଏହାର ଡିଜାଇନଟା ଏମିତି ସବୁ ପିନ୍ଧୁଛନ୍ତି। ଆଉ ଗୋଟେ କଥା ହେଲା, ଟିକେ ଏଇ ଗାଁରେ ହେଲା ଟିକେ ସ୍କିପ୍ କରିଦେବେ, ମାନେ ନେବେନି, ଖାଲି ମୋତେ ଆଉ ଡ୍ରେସ୍କୁ ଟିକେ ଫୋକସ୍ ନେବେ। ତ ସେମିତି ପାଇଁ ମୁଁ ଆପଣମାନଙ୍କୁ ଦୁଇଟା ଦେଖାଇ ଦେଉଛି ଏଇଥିପାଇଁ କି ଯେ ଦୁଇଟା ଯାକ ପୁରା ସେମ୍ ଟୁ ସେମ୍, ତ ସେଥିପାଇଁ। ଆଉ ଏହାର ବେନିୟନଟା ହେଲା। ତ ପିନ୍ଧିକି ଆସିବା। ଦେଖ, ଏହାର ଏମିତି ସବୁ ଡିଜାଇନ୍ ହେଇଛି। ତ ଦେଖିବାକୁ ଏଇଟା ଉଠା ହେଇନି। ତ ଚାଲନ୍ତୁ। ତ ଦେଖନ୍ତୁ, ଏଇଟା ଫାଷ୍ଟ ହେଲା। ଆଉ ପ୍ୟାଣ୍ଟ ଏତିକି ହିଁ ରହିବ। ସାର୍ଟର ଏଇଟା କି ଫୁଲ ମୁଁ ଜାଣିନି, ମାନେ କ'ଣ କୁହନ୍ତି। ତ ଏମିତି ପୁରା ହେଇଛି। ଆଉ କ'ଣ, ପୁରା ସିମ୍ପଲ୍। ସେଟା ବି ତ ପ୍ୟାଣ୍ଟ ସେମ୍, ଖାଲି ଟପ୍ ଚେଞ୍ଜ କରିବା। ତ ଆଉ ଡେରି ନକରି ଆଉ ଗୋଟେ ଦେଖିବା। ପୁରା ଏଇଟା ଦେଖିପାରୁଥିବେ, ୟା ସାଙ୍ଗରେ ସବୁ ପୁରା ମସ୍ତ ହେଇଛି। ଆଉ ଏଇଟା ମୋ ମାମୁଁଙ୍କ ଚଏସ୍, ତ ସବୁବେଳେ ବହୁତ ଭଲ ହିଁ ଆସେ। ତ ରଜରେ ଦେଖିପାରୁଥିବେ, ଏତେ ସାରା ହେଲା ସପିଂ। ଆଉ ଏଇଟା ହେଲା କେତେର ଗଲା, 4, 5, 6ର ନା 6। ତ ଆଉ ହେଲା ଦୁଇଟା ଅଛି, ତ ସେଇଟା ବି ଜଲ୍ଦି ଜଲ୍ଦି ଦେଖେଇଦେବା। ସେଇଟା ବି ପୁଣି ସେମ୍ ସେମ୍। ତ ଚାଲନ୍ତୁ। ତ ଏଇଟା ଯେମିତି କହିଥିଲି ହେଲା କଟା ଚୁଡ଼ିଦାର, ତ ସେମିତି। ତ ଏଇଟା ପୁରା ଆଉ ଗୋଟେ ବି ପୁରା ସେମ୍ ଟୁ ସେମ୍ ଅଛି, ତ ସେଟା ବି ଦେଖେଇବି ପିନ୍ଧିକି। ତ ଏଇଟା ଫାଷ୍ଟ ଦେଖିଦିଅନ୍ତୁ, ଏଇଟା ହେଲା ତାର, ବୋଧେ ସ୍ଲୋ ଶୁଭାଯାଉଥିବ। ଏଇଟା ତାର ହେଲା ଚୁନରି, ଆଉ ଏଇଟା ତାର ପ୍ୟାଣ୍ଟ। ପ୍ୟାଣ୍ଟରେ ଏମିତି ଡିଜାଇନ୍ ବି ଅଛି। ଆଉ ଏଇଟା ହେଲା ମେନ୍। ଏଇଟା ପୁରା ଡ୍ରେସଟା ଏମିତି ଦେଖନ୍ତୁ, ଷ୍ଟିକର ବି ଉଠା ହେଇନି।
ସେଟା ଉଠାନି, କାଗଜ ନାଗି ହଉଛି। ହଁ, ନାଗିଛି।
ତ ଏଇଟା ଥାଉ। ହଉ, ତ ହଁ, କହିବା ପାଇଁ ଭୁଲି, ଆର ବ୍ୟାଗ୍ରେ ହେଲା ଏମିତି କିଛି ଡିଜାଇନ୍, ଆଉ ହ୍ୟାଣ୍ଡରେ ଏମିତି କିଛି। ତ ଆଉ ଡେରି କରିବା, ତ ଚାଲନ୍ତୁ। ଜାଣିପାରୁନି ମୁଁ ଏତେ କ୍ୟାମେରାରେ ଏତେ କଳା ଦେଖାଯାଉଛି କାହିଁକି। ମାନେ ବୁଢ଼ା ଛୁଆଟା ପୁରା ମାମୁଁ ଘରେ ଆସିକି ତାପରେ ପୁରା କଳା ପଡ଼ିଯାଇଛି। ଏଇଠି ହିଁ ରହି ରହି ଯାଇକି ବୁଢ଼ା ଏଥିନି ଏଇଠି ହିଁ କଳା ପଡ଼ିଯାଉଛି।
ଖରାର ବି ନ ଘୁରିକି।
ହଁ, ରୁମ୍ରୁ ଟୋଟାଲି ନ ବାହାରିକି। ତ କ'ଣ କହିବା, ଏ ଦୁଃଖ କଥା କାହାକୁ କହିବାନି। ଝିଅମାନଙ୍କର ଏଇଟା ବଡ଼ ପ୍ରୋବ୍ଲେମ୍। ତ ଦେଖିତେ ମୁଁ ଏଇ ଡିଜାଇନଟା ହିଁ ଦେଇଥିଲି। ତ ବେକରେ ଏମିତି, ଆଉ ହାତରେ ଘଟିଆ, ତ ଆଉ ଚୁନରି ତ ଏମିତି। ଆଉ ଏଇଟାର ହେଲା କ୍ୟାଟଲଗ୍ଟା ତ ନାହିଁ, ମୋ ନିଜର ଫଟୋ ଏଇଠି ଦେଇଦେବି, ପ୍ରାଇସ୍ଟା ଏଇଠି ଦେଇଦେବି। ଆଉ ତାର ବ୍ୟାଗ୍ଟା ହେଲା ଏମିତି। ତ ବ୍ୟାଗ୍ ଡିଜାଇନଟା ହେଲା ବି ସବୁ ଦେଇଥିଲେ, ତ ଆପଣମାନେ କହିବେ ଭଲସେ କଟେଇଛନ୍ତି ନା ନାହିଁ। ଆଉ ପ୍ୟାଣ୍ଟର ଡିଜାଇନଟା ବି, ସରି, ନଉଟି ପଡ଼ୁଛି। ତ ୟା ଡିଜାଇନ୍ ସହିତ ପ୍ୟାଣ୍ଟ ଡିଜାଇନଟା ବି ପଟୁଛି। ଆଉ କ'ଣ କହିବି, ଆଉ ଗୋଟେ ବି ପୁରା ସେମ୍ ଟୁ ସେମ୍। ତ ଚାଲନ୍ତୁ, ଆଉ ବେଶୀ କ'ଣ ବ୍ଲଗ୍ଟାକୁ ଲମ୍ବା କରିବାନି, ତ ଆଉ ଗୋଟେ ଜଲ୍ଦି ଜଲ୍ଦି ପିନ୍ଧିଦେବା, ତାପରେ ଯାଇକି। ପୁରା ମାନେ ଝାଳରେ ପୁରା ପାଗଳ ହେଇଗଲି। ଆଉ ଏଇଟା ହେଲା ସେତେବେଳେ ଦେଖେଇଲିନି ଏଇଥିପାଇଁ କି ଯେ ପୁରା ସେମ୍ ଟୁ ସେମ୍। ଆଉ ଏଇଟା ହେଲା ତ କହିବିନି, ୟା ଭିତରେ ହେଲା ଗୋଟେ ମୋ ଭଉଣୀର ଆଉ ଗୋଟେ ମୋର। ଆଉ ସେଟାରେ ଯେମିତି ଥିଲା ତ ଏଟାରେ ବି ସେମିତି। ଆଉ କେଉଁ କଲର୍ଟା ଆପଣମାନଙ୍କୁ ପସନ୍ଦ ଲାଗୁଛି ସେଇଟା ନିହାତି କହିବେ। ମୋତେ ତ ମୁଁ ସେଇଟା ପରେ କହିବି, ଆଗୁଆ କହିଥିଲେ ଆପଣମାନେ କହିବେ ହଁ ହଁ ଏଇଟା ପସନ୍ଦ, ତ ସେଥିପାଇଁ। ଆଉ ତ କେ କଲର୍ଟା ମୋତେ ବେଶୀ ପସନ୍ଦ ଆସୁଛି। ଆଉ ଏଇଟା ବି ସେମିତି ପୁରା ସେମ୍ ଟୁ ସେମ୍, ଏମିତି ପୁରା ଆମ ଦୁଇ ଭଉଣୀ ପୁରା ସେମ୍ ଟୁ ସେମ୍। ଏଇଟା ଗୋଟେ କେଉଁ ଅକେଜନ୍ ହଉ କିଛି ବି ଆଗକୁ ହେଲେ ପିନ୍ଧିବା, ତ ବ୍ଲଗ୍ରେ ନିହାତି ମୁଁ ପକେଇବି, ତ ଆପଣମାନେ ଦେଖିବେ। ଆଉ ସେଇଠି ଆପଣମାନେ ହିଁ ଜାଣିପାରିବେ ଯେ ଏଇଟା ହେଲା ମୋର କେଉଁଟା ଆଉ ତାର କେଉଁଟା। ତ ଏମିତି ଗୋଟିଏ ତ, ଆଉ ସେମିତି ପୁରା ବ୍ୟାଗ୍ ବି ସେମିତି। ଆଉ ଏପ୍ରନ୍ଟା ତ ଦେଖିପାରୁଥିବେ ଏମିତି, ଗୋଡ଼ର ପ୍ୟାଣ୍ଟ ବି ସେମ୍ ଟୁ ସେମ୍। ମୋର ଟିକେ ବହୁତ ବଡ଼ ମୋତେ ଜଣାପଡ଼ୁଥିଲା, ଆଉ ତାର ଦେଖନ୍ତୁ ପୁରା। ତ ମୋତେ ଆପଣ ମାନେ ନିହାତି ହେଲା କହିବେ କେଉଁ ଡ୍ରେସ୍ଟା ଭଲ ଲାଗିଲା ଆଉ କ'ଣ କ'ଣ। ତ ମୁଁ ସେଇଟା ଆଉ ଗୋଟେ ହେଲା ପୁଣି ଆଉ ଗୋଟେ, ଯଦି ଆପଣମାନେ ଏଇଟାକୁ ଭଲ ଦେଲେ, ମାନେ ଭଲ ପାଇବା ଦେଲେ, ତ ତାହେଲେ ନେକ୍ସଟ ବ୍ଲଗ୍ର ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବି, କୁର୍ତ୍ତି, ଖାଲି କୁର୍ତ୍ତି ହଲ୍ ନହେଲେ ଟପ୍ ଏମିତି। ତ ଆଜି ପାଇଁ ଏତିକ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି ଭଲସେ କରିଦେବେ। ଆଉ ଜୟ ଜଗନ୍ନାଥ, ରହିଲି, ବାଏ ବାଏ।